ଏବେ ଆଗକୁ ଆସୁଛି ପୂଜା ପର୍ବଣ, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦଶହରା। ସେଥିପାଇଁ ସାଲେପୁର ଅଞ୍ଚଳରେ ବ୍ୟାଣ୍ଡ ପାର୍ଟି ବା ମ୍ୟୁଜିକ୍ ପାର୍ଟି ଏବେ ତାଙ୍କର ଆଶାର ଜମାଇଛନ୍ତି। ସେମିତି ଆସି ପହଞ୍ଚୁ ଆମେ କଟକ ଜିଲ୍ଲା କନକଦୁର୍ଗା ମ୍ୟୁଜିକରେ। ଯିଏ ପ୍ରୋପାଇଟର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ତାଙ୍କର ଆୟୋଜନ ଏ ବର୍ଷ, କେମିତି କ'ଣ ରହିଛି। ଆପଣ ପରିଚୟ ଆଜ୍ଞା?
ନମସ୍କାର, ମୋ ନାଁ ରବୀନ୍ଦ୍ର ଦାସ, ମା କନକ ଦୁର୍ଗା ମ୍ୟୁଜିକାଲ ସାଲେପୁରର ପ୍ରୋପାଇଟର।
ଏ ବର୍ଷ କ'ଣ ରହିଛି ପୂଜା ମାର୍କେଟରେ? ଆପଣ ଏ ବର୍ଷ ସରକାରଙ୍କ ନିୟମ ଅନୁସାରେ କେମିତି କ'ଣ ପ୍ରୋଗ୍ରାମ କରିବେ?
ଆମେ ଏ ବର୍ଷ ସବୁ ବ୍ୟାଣ୍ଡ ପାର୍ଟି ମାଲିକମାନେ ନିଷ୍ପତ୍ତି ନେଇଛୁ, ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ସାଉଣ୍ଡ ବକ୍ସ ଲଗେଇବୁ। କମିଶନରେଟ୍ ଏରିଆରେ ଆମର ଛଅଟି ବକ୍ସ ପାଇଁ ସରକାର ପରମିସନ୍ ଦେଇଥିଲା ବେଳେ ଆମେ ଲୋକାଲରେ ଆଉ ଦୁଇଟା ବକ୍ସ ଅଧିକା ଲଗାଇବା ପାଇଁ ଯୋଜନା ରଖିଛୁ। ତା ଛଡ଼ା ଆମର ଏ ବର୍ଷ ସାଉଣ୍ଡ ବ୍ୟତୀତ ଆମେ ପରଫର୍ମାନ୍ସରେ କମାଲ ଦେଖାଇବା ପାଇଁ ବିଚାର କରିଛୁ। ଯେମିତି ବଜାବଜି, ଗୀତ ଗାଇବାରେ ଭଲ ଭଲ ଷ୍ଟାଫ୍ ଅଛନ୍ତି, ଭଲ ଭଲ ସେକ୍ସୋଫୋନ୍ ମାଷ୍ଟର, ନାଁ କର ସେକ୍ସୋଫୋନ୍ ମାଷ୍ଟର, ନାଁ କର ଆମର କିବୋର୍ଡ଼ ପ୍ଲେୟାର, ନାଁ କର ରିଦିମ୍ ପ୍ଲେୟାର ସବୁ ଅଛନ୍ତି। ଆମେ ଆଶା ରଖିଛୁ ଆମ ପାର୍ଟି ଭଲ ପରଫର୍ମାନ୍ସ କରିବେ ବୋଲି।
ଯେଉଁ ପାର୍ଟି ମାନଙ୍କର ଏବେ କଣ୍ଟେଷ୍ଟ ଚାଲିଛି, ଯେଉଁ ସାଉଣ୍ଡ ଏବେ ବି ଯେଉଁ ରହିଛି, କିଏ କେତେ ସାଉଣ୍ଡ ନଦେବାରେ, ସେମିତି ଭିତରେ ଆପଣ କିଛି ଲିମିଟେଡ ରହିଛି କି?
ନା, ଏ ବର୍ଷ ସେମିତି କିଛି ନା। ଆମ ଭିତରେ ସାଉଣ୍ଡର କମ୍ପିଟିସନ୍ ଏ ବର୍ଷ ହେବନି।
କ'ଣ ଲିମିଟ ଆପଣଙ୍କର?
ସାଉଣ୍ଡ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ 65 ଡେସିବଲ୍ ବାଜିବ। ଏ ବର୍ଷ ଆମେ ଚିନ୍ତା କରୁଛୁ ଭଲ ପରଫର୍ମାନ୍ସ କରି ଆମେ ନାଁ କରିବୁ। ସାଉଣ୍ଡ ଖାଲି ଘୋ ଘୋ କଲେ ଯେ କିଏ ପାର୍ଟି ଭଲ ହେଇଯାଏ ତାହା ନୁହେଁ। ଯିଏ ଭଲ ବଜେଇ ପାରିଲା, ସୁନ୍ଦର ଗାଇ ପାରିଲା, ସେ ହିଁ ନାଁ କରିବ। ଆମେ ଆଶା କରୁଛୁ ସେ ପରଫର୍ମାନ୍ସ ଆମେ କରିକି ଦେଖେଇବୁ।
ଦେଖୁଥିଲେ, ଏ ବର୍ଷ ସେ ଆଶା ବାନ୍ଧିଛନ୍ତି ଯେ ଭଲ ପରଫର୍ମାନ୍ସ କରିକି ତାଙ୍କ ପାର୍ଟିଟାକୁ ନାଁ ଏକ ନମ୍ବର କରିବେ। ଏବେ ବି ଗୀତ ସାଙ୍ଗକୁ ସେକ୍ସୋଫୋନ ବଞ୍ଚି ରହିଛି। ବହୁତ ପୁରୁଣା ପୁରୁଣା ଲୋକମାନେ ଯିଏକି ସେକ୍ସୋଫୋନ ଉପରେ ନିର୍ଭର କରୁଛନ୍ତି ଏବଂ ସେକ୍ସୋଫୋନ ମାଷ୍ଟରକୁ ଖୋଜନ୍ତି। ସେମିତି ଆମ ପାଖରେ ଅଛନ୍ତି ସେକ୍ସୋଫୋନ ମାଷ୍ଟର। ସେ ବି ଏବେ ପୂଜା ମାର୍କେଟରେ ଦେଖୁଥିଲୁ, ରିହର୍ସାଲ କରୁଥିଲେ। ଆପଣ ପରିଚୟ ଆଜ୍ଞା?
ପବିତ୍ର ମଲ୍ଲିକ।
ଇ ଯୋଉ କନକଦୁର୍ଗା ମ୍ୟୁଜିକରେ କେତେ ବର୍ଷ ହେଲା କାମ କରୁଛନ୍ତି?
ମୁଁ ଆଜ୍ଞା 5 ବର୍ଷ ହେଲା କାମ କରୁଛି।
ଆପଣ ଏଇ ଯୋଉ ସେକ୍ସୋଫୋନ ଏବେ ମାନେ ବୁଡ଼ିଥିବା ବେଳେ, ଏବେ ନୂଆ ନୂଆ ରଙ୍ଗମଞ୍ଚ, ନୂଆ ନୂଆ ଗୀତକୁ ଲୋକ ଆପଣେଇଥିଲା ବେଳେ, ଆପଣ ଏଇ ଯୋଉ ସେକ୍ସୋଫୋନ ଏବେ ବି ରହିଛି ବୋଲି ଆପଣ କେମିତି କଣ ଆଶା ବାନ୍ଧୁଛନ୍ତି?
ପ୍ରାୟ ଯେଉଁଠିକି ଯାଇ ପହଞ୍ଚିଲା ପରେ ବ୍ୟାଣ୍ଡ ପାର୍ଟି ମାନେ ସାକ୍ସୋଫୋନ୍ ଦରକାର ଆଗେ ପ୍ରଥମେ। ପୁରୁଣା ପୁରୁଣା ଲୋକ ଆମର ଆଗେ ସାକ୍ସୋଫୋନ୍ ଦେଖିଲେ ଯାଇ ସେମାନେ ପସନ୍ଦ କରିବେ ଯେ ନାଇଁ, ପାର୍ଟିଟି ଭଲ ବଜାଉଛି।
ସେକ୍ସୋଫୋନ ଆପଣ କି କି ଗୀତ ଏବେ ବି ଡିମାଣ୍ଡ ଅଛି?
ଯାଯାବର, ସତ୍ୟମ ଶିବମ ସୁନ୍ଦରମ, ଆଉ ଯାରେ ଭାସି ଭାସି ଯା, ଏମିତି ସବୁ ଗୀତ, ଆଉ ପୁରୁଣା ପୁରୁଣା ଗୀତ ସବୁ ବାଜିବ।
ଏବେ ବି ଆପଣ ସେକ୍ସୋଫୋନ ଗୀତକୁ ଲୋକ ଆପଣାଉଛନ୍ତି?
ଆଜ୍ଞା।
ଏଇ ଯୋଉ ସେକ୍ସୋଫୋନ ଗୀତ ଆପଣ କୋଉଠି ଶିକ୍ଷା କରିଥିଲେ? କେତେ ବର୍ଷ ହେଲା ଆପଣ ଏ ସେକ୍ସୋଫୋନ ବଜାଉଛନ୍ତି?
ମୁଁ 10 ବର୍ଷ ହେଲା ବଜାଉଛି ଆଜ୍ଞା।
10 ବର୍ଷ ହେଲା ଆପଣ ସେକ୍ସୋଫୋନ ବଜାଉଛନ୍ତି?
ଆଜ୍ଞା।
ଦେଖୁଥିଲେ, ଯୋଉ ସେକ୍ସୋଫୋନ ସାର୍ ଅଛନ୍ତି, ସିଏ ବି କହୁଥିଲେ 10 ବର୍ଷର ତାଙ୍କ ଅଭିଜ୍ଞତା। ଏବେ ବି ମ୍ୟୁଜିକାଲ ବ୍ୟାଣ୍ଡରେ ସେକ୍ସୋଫୋନ ମାଷ୍ଟର ବି ଏବେ ତାଙ୍କର କଳା ତାଙ୍କର ଅଛନ୍ତି। ଏବେ ବି ପୁରୁଣା ତାଙ୍କ ସେକ୍ସୋଫୋନ ଶୁଣିବାକୁ ବି ବହୁତ ଦର୍ଶକ ଅନେଇ ବସିଛନ୍ତି। ଆମ ସାଙ୍ଗରେ ଆହୁରି ଅଛନ୍ତି ଯିଏକି ଢୋଲକି ବଜାଉଛନ୍ତି, ତାଙ୍କ ପରିଚୟ। ଆପଣ ପରିଚୟ ଆଜ୍ଞା?
ମୋତେ ତ ନିଖିନାଇ ବୋଲି ଡାକନ୍ତି। ଆମ ଘର ସାଲେପୁର।
ଆପଣ ଏଇ ଯୋଉ କନକଦୁର୍ଗା ମ୍ୟୁଜିକରେ କେତେ ବର୍ଷ ହେଲା କାମ କରୁଛନ୍ତି?
6 ବର୍ଷ ହେଲା।
ଆପଣ ଏଇ କ'ଣ ଇନଷ୍ଟ୍ରୁମେଣ୍ଟଟା କ'ଣ ବଜାଉଛନ୍ତି?
ଏ ଆମର ରିଦିମ୍ ଢୋଲକ କୁହନ୍ତି ୟାକୁ ଆଉ।
ଏ ବର୍ଷ କ'ଣ ଆପଣ ପୂଜା ମାର୍କେଟ କେମିତି କ'ଣ ଅଛି?
ପୂଜା ମାର୍କେଟରେ ଆମେ ବହୁତ ଚେଷ୍ଟା କରୁଛୁ ପ୍ରଭୁଙ୍କ ଦୟାରୁ ଏସବୁ ଆଲବମ୍ ଗୀତ।
ଏଇ ଢୋଲକି ନହେଲେ କ'ଣ ବାଜା ବ୍ୟାଣ୍ଡରେ ଆସିବନି ସୁର ନା?
ଏ ତ ମୁଖ୍ୟ ଜିନିଷ।
ଏଇଟା ହେଉଛି ମୁଖ୍ୟ।
ମୁଖ୍ୟ ତବଲା, ଢୋଲକ ଏସବୁ, ତାପରେ ପ୍ୟାଡ୍ ବି ଅଛି, କିବୋର୍ଡ଼ ଅଛି।
ଆପଣ କେତେ ଏଇ ଯୋଉ ରଙ୍ଗିଲା ଦୁନିଆରେ ଏଇ ଯୋଉ ଢୋଲକି ବଜେଇ କେତେ ରଙ୍ଗ ଆଶା ବାନ୍ଧିଛନ୍ତି ପୂଜା ମାର୍କେଟରେ ଘାଣ୍ଟିବ ବୋଲି?
ଆମେ ତ ବହୁତ ଚେଷ୍ଟା କରୁଛୁ ଭଗବାନଙ୍କ ଦୟାରୁ କିଛି ଆଗେଇବା ପାଇଁ, ନାଁ କମେଇବା ପାଇଁ। ଏଥିପାଇଁ ଆମେ ଚାଲିଛୁ, ରିହର୍ସାଲ୍ ବି ଆମର ଚାଲିଛି।
ଆଉ ଜଣେ ବି ଆମ ସାଙ୍ଗରେ ଅଛନ୍ତି, ଯିଏକି ଦେଖୁଥିଲୁ ପ୍ୟାଡ୍ SPDS 30 ବହୁତ ବାନ୍ଧିଛନ୍ତି, ତାଙ୍କ ପରିଚୟ ନେବା। ଆପଣ ପରିଚୟ ଆଜ୍ଞା?
ବାପୁ ସାମଲ।
କ'ଣ କ'ଣ ଲଗେଇଛନ୍ତି ଆଜି ଇନଷ୍ଟ୍ରୁମେଣ୍ଟ?
ମୁଁ SPD ଲଗେଇଛି, 20 ଲଗେଇଛି, 30 ଲଗେଇଛି।
ଏଇ ଆମେ ଦେଖୁଥିଲୁ ଚାରି ଚାରୋଟି ଜିନିଷ, ଆପଣ କେମିତି ଏକାକାଳୀନ ବଜାଉଛନ୍ତି?
ଆଜ୍ଞା, ମୁଁ ଗୋଟେ ଗୋଟେ ବଜାଉଛି, ଏକରେ ବଜାଉଛି, ସେ ଗୋଟେ ବଜାଉଛି।
ଏକାକାଳୀନ ଏତେ ଲୋଡ ଦେବାର କ'ଣ ମାନେ କ'ଣ ସିଷ୍ଟମ କ'ଣ ରହିଛି?
ଏପଟେ ଗୋଟେ ଗୀତରେ ଏବେକା ଯେଉଁ ଗୀତ ଆସ ଏବେ ବାହାରିଲାଣି, ଗୋଟେ ପ୍ୟାଡ଼ରେ ବାଜି ହେବନି।
ସେଥିପାଇଁ ଆମେ ଡବଲ୍ ଇନଷ୍ଟ୍ରୁମେଣ୍ଟ ରଖୁଛୁ।
ମାନେ ଏଇ ଡବଲ ଇନଷ୍ଟ୍ରୁମେଣ୍ଟ ଏବେକା ଯୋଉ ମାର୍କେଟରେ କ'ଣ କ'ଣ ନୂଆ ନୂଆ ଗୀତ ଆପଣ ବାନ୍ଧିଛନ୍ତି ଏଥିରେ?
ଏବେକା ତ ମାର୍କେଟରେ ବହୁତ ସବୁ ନୂଆ ନୂଆ ଗୀତ ବାହାରିଛି। ଏବେକା ଗୀତ ଯାହା ବାହାରିଛି, ଆମେ ତ ରିହର୍ସାଲ୍ ଟିକେ କରିନୁ। ରିହର୍ସାଲ୍ ତ ହେଲା ବେଳକୁ ଟିକେ ଆଉ 2-3 ଦିନ ଲାଗିବ।
ଦେଖୁଥିଲେ, ସେ ଯାହା କହୁଛନ୍ତି ଯେ ଏବେ ରିହର୍ସାଲ ତାଙ୍କର ଆରମ୍ଭ ହେଇଛି, ଆହୁରି ନୂଆ ନୂଆ ଗୀତ ଏ ବର୍ଷ ରିହର୍ସାଲ କରିବେ। ଏ କନକ ଦୁର୍ଗା ଏ ପୂଜା ମାର୍କେଟରେ ଏ ବର୍ଷ ନାଁ କରିବେ ବୋଲି ଆଶା ବାନ୍ଧିଛନ୍ତି। କଟକ ଜିଲ୍ଲାରୁ ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତି ଭବାନୀ ନ୍ୟୁଜ୍।